ମୋନା ପକ୍ଷରୁ ବିଶ୍ୱ ତମାଖୁ ବର୍ଜନ ଦିବସ ପାଳିତ। ତମାଖୁ ସେବନ ଦ୍ୱାରା କେବଳ ଭାରତବର୍ଷ ନୁହେଁ, ସମଗ୍ର ବିଶ୍ୱରେ ରକ୍ତଚାପ, ଫୁସଫୁସ ଜନିତ ସମସ୍ୟା, ହୃଦଘାତ, କ୍ୟାନ୍ସର ଭଳି ଅନେକ ମାରାତ୍ମକ ରୋଗରେ ଜନସାଧାରଣ ଆକ୍ରାନ୍ତ ହେଉଛନ୍ତି, ଯାହାକି ସମାଜ ପାଇଁ ଘୋର ବିପଦ ସୃଷ୍ଟି କରୁଛି। କ୍ଷଣିକ ସୁଖ ପାଇଁ ତମାଖୁ ସେବନ ଦ୍ୱାରା ମଣିଷ ନିଜର କ୍ଷତି କରିବା ସହିତ ନିଜ ପରିବାରକୁ ମଧ୍ୟ ନର୍କ ମୁହଁକୁ ଠେଲି ଦେଉଛି। ସରକାର, ସ୍ୱେଚ୍ଛାସେବୀ ସଂଗଠନ ଏବଂ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ତମାଖୁ ନିଷିଦ୍ଧ ଏବଂ ବର୍ଜନ ନିମନ୍ତେ ଜନସାଧାରଣଙ୍କୁ ସଚେତନତାମୂଳକ ପଦକ୍ଷେପମାନ ଗ୍ରହଣ କରାଯାଉଛି। 1988 ମସିହା ଠାରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତମାଖୁ ବର୍ଜନ ଦିବସ ପାଳନ କରିଆସୁଛି। ଏହି ପରିପ୍ରେକ୍ଷୀରେ ଜନଜାଗ୍ରତ କରାଇବା ସହ ଅଧିକରୁ ଅଧିକ ଜନସାଧାରଣ ତମାଖୁ ବର୍ଜନ କରିବା ନେଇ ମିଳିତ ନିଶା ନିବାରଣ ଅଭିଯାନ ବାଲେଶ୍ୱର ପକ୍ଷରୁ ସ୍ଥାନୀୟ ସଭାଗୃହଠାରେ ସମ୍ପାଦିକା ମମତା ମହାପାତ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସଭା କାର୍ଯ୍ୟରେ ପ୍ରଭାକର ସାହୁ, ସୁବ୍ରତ କର, କେଶବଚରଣ ପଣ୍ଡା, ଭାରତୀ ପଣ୍ଡା, ସରସ୍ୱତୀ ପଣ୍ଡା, କଲ୍ୟାଣୀ ନନ୍ଦ, ଗୌରଗୋପାଳ ଦେ, ଗୀତାଞ୍ଜଳି ସିଂ, ସୀତାରାମ ପ୍ରଧାନ, ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ସମେତ ବହୁ ସଂଖ୍ୟାରେ ସଦସ୍ୟ ସଦସ୍ୟା ଓ ବୁଦ୍ଧିଜୀବୀମାନେ ଉପସ୍ଥିତ ରହି ତମାଖୁ ବର୍ଜନକୁ ନେଇ ଆଲୋକପାତ କରିଥିଲେ।
ମହାପାତ୍ର, ସାଧାରଣ ସମ୍ପାଦିକା, ମିଳିତ ନିଶା ନିବାରଣ ଅଭିଯାନ, ବାଲେଶ୍ୱର। ଆକ୍ଚୁଆଲି ଆଜି ୱାର୍ଲଡ ନୋ ଟୋବାକୋ ଡେ, ବିଶ୍ୱ ତମାଖୁ ବର୍ଜନ ଦିବସ। 1988 ମସିହାରେ WHO ଦ୍ୱାରା ମେ 31 ତାରିଖ ପାଖରୁ ଏହାକୁ ପ୍ରତ୍ୟେକ ବର୍ଷ ସମଗ୍ର ବିଶ୍ୱରେ ପାଳନ କରାଯାଉଛି। ତମାଖୁ ସେବନ ଦ୍ୱାରା କେବଳ ଭାରତ ବର୍ଷରେ ନୁହେଁ, ଭାରତ ବାହାରେ ସମଗ୍ର ବିଶ୍ୱରେ ରକ୍ତଚାପ ନିୟନ୍ତ୍ରଣ ହେଇପାରୁନାହିଁ, ଲୋକଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଯାଉଛି, ସେମାନଙ୍କର ମୃତ୍ୟୁ ହେଇଯାଉଛି ବ୍ରେନ୍ ହ୍ୟାମରେଜ୍ ପାଇଁ। ତାପରେ ଫୁସଫୁସ ଜନିତ ରୋଗ ହେଉଛି, ମାନେ ହୃଦଘାତ ପରିକା ରୋଗ ହେଇଯାଉଛି, କ୍ୟାନ୍ସର ହେଇଯାଉଛି, ମାନେ ବହୁତ ମାରାତ୍ମକ ରୋଗ ଗୋଟେ ରୋଗୀ ମଣିଷକୁ ଆକ୍ରାନ୍ତ କରୁଛି। ତମାଖୁ ସେବନ କରିବା ଦ୍ୱାରା କ୍ଷଣିକ ସୁଖ ମିଳୁଛି ଏବଂ ଏଇ କ୍ଷଣିକ ସୁଖରେ ସେମାନଙ୍କ ଜୀବନର ଯଦି ଆଗାମୀ 20 ବର୍ଷ ବଞ୍ଚିବାକୁ ଥାଏ, ତେବେ ତମାଖୁ ସେବନ ଦ୍ୱାରା ତାହା 20 ମିନିଟକୁ ଖସି ଆସୁଛି। ତେଣୁ ଏଇଭଳି ଭାବରେ ବିଚାର କରନ୍ତୁ, ତମାଖୁ କିଭଳି ଭାବରେ ଏକ ମାରାତ୍ମକ ରୋଗ ସୃଷ୍ଟି କରୁଛି, ମାରାତ୍ମକ ବ୍ୟାଧି ସୃଷ୍ଟି କରୁଛି ଏବଂ ସମାଜ ପାଇଁ ଏହା କେତେ ବିପଦ ସଂକୁଳ। ସରକାର ଯେମିତି ସିଗାରେଟ୍, ବିଡ଼ି ଉପରେ ରୋକ ଲଗେଇଥିଲେ, ମାନେ ଯଦି ବାହାରେ କୌଣସି ଏମିତି ଓପନଲି ଯଦି ଜଣେ ସିଗାରେଟ୍ ସ୍ମୋକିଂ କରୁଛି କି ବିଡ଼ି ସ୍ମୋକିଂ କରୁଛି, ତା ଉପରେ ଫାଇନ୍ ଲଗାହେଉଛି। ସେଇଭଳି ଯଦି ଟବାକୋ ପାଇଁ ମଧ୍ୟ ସରକାର ଲଗାନ୍ତେ, ଉପଯୁକ୍ତ ଶାସ୍ତି ଦିଅନ୍ତେ, ଫାଇନ୍ କରନ୍ତେ ଯେମିତି, ନିଶ୍ଚିତ ଭାବରେ ଏହା ଏକ ସଚେତନତା ସୃଷ୍ଟି କରନ୍ତା ଏବଂ ଲୋକଙ୍କ ଭିତରେ ଗୋଟେ ଭୟ ସୃଷ୍ଟି କରନ୍ତା ଯେ ତମାଖୁ ସେବନ ଦ୍ୱାରା ଏକେ ତ ଆମେ ଫାଇନ୍ରେ ପଡ଼ିବା, ଦ୍ୱିତୀୟରେ ହେଉଛି ଆମକୁ ରୋଗ ଆକ୍ରାନ୍ତ କରିବ। ଦୃଢ଼ କାର୍ଯ୍ୟାନୁଷ୍ଠାନ, ଦୃଢ଼, ତାହେଲେ ଯାଇକି କିଛି ଗୋଟେ କରାଯାଇପାରନ୍ତା।
ମାନେ ପ୍ରତିକୂଳ ପାଗ ସତ୍ତ୍ୱେ ଆପଣମାନେ ସମସ୍ତେ ଆସି ପହଞ୍ଚନ୍ତି ଏବଂ ଏଥିରେ ଭାଗ ନେଇଛନ୍ତି ଏବଂ ସେଇଥିପାଇଁ ମୁଁ ଆପଣଙ୍କ ପାଖରେ ଧନ୍ୟବାଦ, କୃତଜ୍ଞ। ସରକାର ମୋ ପରିବାର ଏମିତି କରିକି ଏତେ ଯୋଜନା କରୁଛନ୍ତି, ହଜାର ହଜାର କୋଟି ଟଙ୍କାର ଯୋଜନା କରୁଛନ୍ତି, ଏ ପଇସା ଆସୁଛି କୋଉଠୁ? ଆଉ ଏଇ 400 500 କୋଟି ଟଙ୍କା ପାଇଁ ଏ ମଦ ପ୍ରଚାର ନ କଲେ ଯେ ରାଜକୋଷ ଇଏ ହେଇଯିବ, ତାର କିଛି ମାନେ ନାହିଁ। ଏଗୁଡ଼ାକ ଗୋଟେ ଭେଳିକି ଦେଖାଉଛନ୍ତି ଏବଂ ଆମ ପିଲା ପରିବାର, ଆମ ସଂସାରକୁ ନଷ୍ଟ କରିଦେଉଛନ୍ତି।